ବାଲେଶ୍ୱରର 16 ନମ୍ବର ଜାତୀୟ ରାଜପଥ ଏବେ ରାଜ୍ୟ ଓ ରାଜ୍ୟ ବାହାର ପ୍ରବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ପାଲଟିଛି। ପ୍ରତିଦିନ ହଜାର ହଜାର ପ୍ରବାସୀ ଏହି ରାସ୍ତା ଦେଇ ନିଜ ଜନ୍ମ ମାଟିକୁ ଫେରୁଛନ୍ତି। କିଏ ପାଦରେ ଚାଲି ଚାଲି ତ ଆଉ କିଏ ବସ୍ କିମ୍ବା ଭଡ଼ା ଗାଡ଼ି ଆଦିରେ, ପୁଣି କିଏ ଅତି ଦୟନୀୟ ଭାବରେ ଟ୍ରକ୍ ଉପରେ ବସି ଜୀବନକୁ ବିପଦରେ ପକାଇ ଘରକୁ ଫେରୁଛି। ଲକଡାଉନ ସ୍ଥିତିକୁ ସାମ୍ନା କରିନପାରି ଏବେ ଦେଶର ଶ୍ରମିକ, ଖଟିଖିଆ ଓ କର୍ମଜୀବୀମାନେ ଉପାୟହୀନ ହୋଇପଡ଼ିଛନ୍ତି। କିଏ କେତେ ବାଟରୁ ଆସୁଛି ଓ କିଭଳି ଅବସ୍ଥାରେ ଆସୁଛି, ସେ କଥା କେବଳ ତାଙ୍କୁ ହିଁ ଜଣା। ତେବେ ଏମାନଙ୍କ ପାଇଁ ଅରକ୍ଷିତକୁ ଦୈବ ସାହା ଭଳି ସହାୟକ ହୋଇଛନ୍ତି ବାଲେଶ୍ୱରର ଏହି ଯୁବଗୋଷ୍ଠୀ। ଏମାନେ ନିଜର ସାମର୍ଥ୍ୟ ଅନୁସାରେ ବ୍ୟବସ୍ଥା କରି ଏହି ପ୍ରବାସୀମାନଙ୍କୁ ଖାଇବା ଯୋଗାଇ ଦେଉଛନ୍ତି।
ଆଜ୍ଞା, ଆମେ ବିଶାଖାପାଟଣାରେ କାମ କରୁଥିଲେ କମ୍ପାନୀର ପାଇପ୍ ଲାଇନ୍ କାମ। ପାଇପ୍ ଲାଇନ୍ କାମର ଲକଡାଉନରେ ପାଇପ୍ ଲାଇନ୍ କାମ ବନ୍ଦ ହେଇଛି। ଆଉ କମ୍ପାନୀ ଭିତରେ ଛୋଟ ମୋଟ କାମ କରୁଥିଲୁ। ଆଉ ତାପରେ ଖାଇବା ପିଇବା ବି ଭଲ ଦେଉଥିଲେ। ଆମ ଟିକେ ଘର ପ୍ରତି ସବୁ ତ ଲୋକ ପଳେଇ ଆଇଲେ ନା, ଆମେ ବି ଛାନିଆ ମାନେ କି ଛୁଆ ପିଲା କେମିତି ଦେଖିବୁ, କ'ଣ କରିବୁ? ଆଉ ସେଥିପାଇଁ ଆମେ ଛାନିଆ ହେଇକି ମାଲିକ କହିଲା ଅବି ଲକଡାଉନ୍ ଜୋରସୋର ଅଛି, ଗାଡ଼ି ମଟର କିଛି ମିଳିବ ନାହିଁ, ଆଉ ତୁମେ ଟିକେ ଲକଡାଉନଟା ଟିକେ କମିଯାଉ, ତାପରେ ତୁମେ ଯିବା ପାଇଁ ସେ ଚେଷ୍ଟା କରିବ।
କେମିତି ଆସିଲ?
ଆସିଲୁ ଆମେ ମାଲିକକୁ ବହୁତ ଥର କହିଲୁ। ମାଲିକ କହିଲା, ହଉ, ତୁମେ ଲକଡାଉନ୍ ଟିକେ କମିଯାଉ, ପଇସା ପତ୍ର ଦେବି, ଆଉ ତାପରେ ତୁମେ ଯିବ। ଆମେ ତାପରେ ମାଲିକକୁ କହିଲୁ, ସାର୍, ଅବି ଲକଡାଉନ୍ ଟିକେ କମିଗଲା, ଆରେ ପଇସା ପତ୍ର ଆମେ କିଛି କିଛି ଦିଅ, ଆମେ ଯାଇ ଘର ଟିକେ ଯିବା, ଛୁଆ ପିଲାକୁ ଟିକେ ଦେଖା କରିବା ପାଇଁ। କହିଲା, ହଉ ଠିକ୍ ଅଛି, ଆମେ ପଇସା ପତ୍ର ଦେଉଛୁ, ତାପରେ ତୁମେ ଯାଅ। ଆଉ ତ ଆମେ ଟ୍ରେନ୍ ପାଖକୁ ବି ଗଲାବେଳକୁ ଟ୍ରେନ୍ ଯଦି ଟିକେଟ୍ କାଟୁଛେ, ସେ 15 ଦିନ 20 ଦିନ ଚେଷ୍ଟା ଇଏ ଚାହିଁବାକୁ ପଡ଼ିବ। ତାପରେ ଆମେ କ'ଣ କଲୁ, ଏ ଟ୍ରାନ୍ସପୋର୍ଟ ଗାଡ଼ି ମିଳିବ।
ଚାଲି ଚାଲି ଆସିଥିଲୁ?
ଚାଲି ଚାଲି ଆସିନାହିଁ, ସେଠୁ ଅଟୋ ଗୋଟେ ରିଜର୍ଭ କଲେ, ଶ୍ରୀକାକୁଲମ ଆଇଲେ। ଶ୍ରୀକାକୁଲମରୁ ଡାଇରେକ୍ଟ କଲିକତା ଗାଡ଼ି ପାଇଗଲେ ଆମେ, ଟ୍ରାନ୍ସପୋର୍ଟିଂ ଗାଡ଼ି। ଟ୍ରାନ୍ସପୋର୍ଟିଂ ଗାଡ଼ି ପାଇଲାରୁ ସେ କହିଲା, ହଉ, ଯେଉଁଠି ଅସୁବିଧା ତୁମେ ହେଇଛ, ଚାଲ, ମୋ ଗାଡ଼ି ଯାଉଛି କଲିକତା, ନେଇଯିବି ଆଉ।
ବିଶାଖାପାଟଣା ଥିଲୁ, ଅଧା ଚାଲି ଚାଲିକି ଆସିଥିଲୁ, ଅଧା ଅଟୋ ଗାଡ଼ି ପାଇଲୁ, ଦେଇକି ଟ୍ରାନ୍ସପୋର୍ଟିଂ ପାଇଲୁ, ଦେଇକି ପଳେଇ ଆସିଲୁ।
କେମିତି ଆସିଲ ଟ୍ରକରେ? କୋଉଠି ଆସିଲ?
ଇଏ ବିଶାଖାପାଟଣା ଏଇ ଇଚ୍ଛାପୁରମରୁ।
ଟ୍ରକର ଉପରେ ବସି ପଳେଇ ଆସିଲ?
ହଁ।
କୁହ।
ହଁ, ଟ୍ରକ୍ ଉପରେ ବସିକି ପଳେଇ ଆସିଲୁ।
ଆଉ ବର୍ତ୍ତମାନ କ'ଣ ଅସୁବିଧା ହେଲା ସେଠି?
ସେମିତି କିଛି ଅସୁବିଧା କିଛି ନାହିଁ। ତ ଆମେ ଯେଉଁ କହିଥିଲେ ସରକାର ଯେଉଁ ଆସିବା ପାଇଁ 15 ଦିନ ଭିତରେ, ସେଇ ହିସାବରେ ଆମେ ଆଉ ଆସିଛୁ ଆଉ।
ସେଠି କାମ ଫାମ ମିଳିଲାନି କି?
ହଁ, କାମ ଚାଲିଛି, କିନ୍ତୁ କମ୍ପାନୀ ଭିତରେ ଚାଲିଛି। ଆମର ଯେଉଁ ବାହାର କାମ ଯେଉଁଗୁଡ଼ା ଆମର ଚାଲିବା କଥା, ସେଗୁଡ଼ା କାମ ଚାଲିନାହିଁ।
ଅସୁବିଧା ହେଲା?
ହଁ।
ରହିବା ଅସୁବିଧା ହେଲା ନା ସେଠି?
ରହିବା ଠିକ୍ ଅଛି, ସବୁ କିଛି ଠିକ୍ ଅଛି, କିନ୍ତୁ ବାହାର କାମ ଚାଲିନାହିଁ ଆମର। ତ କମ୍ପାନୀ ଭିତରେ କାମ ଆମର ଯେଉଁ କାମ ହିସାବରେ ଆମେ ଯାଇଥିଲୁ, ସେ କାମଟା ଆମର ଚାଲିନାହିଁ। ତ ଆମ କମ୍ପାନୀ ଭିତରେ ହିଁ ଚାଲୁଛି ସେ କାମଟା। ସେଇ ହିସାବରେ ଆମର ରହିବାକୁ ଇଚ୍ଛା ହେଲାନି, ପଳେଇ ଆସିଲୁ।
ପଇସା ପତ୍ର ସବୁ କେମିତି ଅସୁବିଧା ହେଲା ପଇସା?
ନା, ପଇସା ପତ୍ର କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି।
ମିଳିଗଲାଣି ପଇସା?
ହଁ।
ଅନେକ ଦିନ ଗଡ଼ିଗଲାଣି ଲକଡାଉନକୁ। ଲୋକଙ୍କୁ ସାହାଯ୍ୟ କରୁଥିବା ସଂସ୍ଥା କିମ୍ବା ବ୍ୟକ୍ତିବିଶେଷ ବି ନୀରବି ଗଲେଣି। ହେଲେ ଲୋକଙ୍କ କଷ୍ଟ ଦେଖି ଏହି ଯୁବଗୋଷ୍ଠୀ ଦୈନିକ ଏଭଳି ଭାବେ ଖାଦ୍ୟ ବଣ୍ଟନ କରିଚାଲିଛନ୍ତି ଜାତୀୟ ରାଜପଥ କଡ଼ରେ। ଆଜି କି କାଲି ନୁହଁ, ଦୀର୍ଘ 42 ଦିନ ହେବ ସେମାନଙ୍କ ଉଦ୍ୟମ ଜାରି ରହିଛି ପ୍ରବାସୀ ଶ୍ରମିକଙ୍କୁ ସହଯୋଗ କରିବାରେ। କିଏ ମାସ୍କ ତ ଆଉ କିଏ ପାଣି, ପୁଣି କିଏ ଖାଦ୍ୟ ବଢ଼ାଇ ଦେଉଛି ପ୍ରବାସୀଙ୍କ ହାତକୁ। ପ୍ରତିଦିନ ଏମାନେ 1200ରୁ 1500 ପ୍ରବାସୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ବଣ୍ଟନ କରୁଛନ୍ତି। କେତେବେଳେ ଶୁଖିଲା ଖାଦ୍ୟ ତ ଆଉ କେତେବେଳେ ରନ୍ଧା ଖାଦ୍ୟ। ପ୍ରତିଦିନ ଲୋକ ବଦଳୁଛନ୍ତି ତ ତା ସହିତ ବଦଳୁଛି ଖାଦ୍ୟର ମେନୁ। ଏଥିରେ ସେମାନଙ୍କୁ ଖୁବ୍ ଶାନ୍ତି ଓ ଆତ୍ମସନ୍ତୋଷ ମିଳୁଛି ବୋଲି ଏହି ଯୁବକମାନେ କହିଛନ୍ତି।
ପ୍ରଥମ ଯେତେବେଳେ ଥର୍ଡ଼ ଲକଡାଉନ୍ ଆରମ୍ଭ ହେଲା, ଆମେ ଦେଖିଲୁ ଇଣ୍ଡିଆ ସାରାରେ ଲେବର ମାନେ ଆଉ ଧୈର୍ଯ୍ୟ ରଖିପାରିଲେନି। ସେ ଏତେ ଅନସର୍ଟନିଟି, ଏତେ ରହିଲେ ଦୁବିଧାରେ ଯେ କେବେ ଆରମ୍ଭ ହେବ, କ'ଣ ହେବ। ସମସ୍ତେ ଘରକୁ ଫେରିଲେ, କିଛି ସୁବିଧା ନାହିଁ, ରାସ୍ତାଘାଟ ଚାଲିକି, ସାଇକେଲରେ, ଟ୍ରକ୍ ଉପରେ, ବସ୍ ଭିତରେ। ତେଣୁ ଆମେ ଏନ୍ଏଚ୍ରେ ମୋ ସାଙ୍ଗ ଆମର ସ୍ୱରୂପ ଦାସ ମୋ ସାଙ୍ଗ, ଆଉ ଆମେ କିଛି ସାଙ୍ଗମାନେ ଅଛନ୍ତି, ଡିପି ମୋର ଆଉ ସାଇରୁଲ ଭାଇ, କୈଳାସ ଭାଇ ଅଛନ୍ତି, ଧୀର ବୀର ଅଛି, ଏବଂ କିଛି ସାଙ୍ଗମାନେ ମିଶିକି, ବିଷ୍ଣୁ ଅଛି, ଆମେ ଚିନ୍ତା କଲୁ ଯେ ହାଇୱେରେ ଆମେ ତାଙ୍କୁ କିଛି ଗୋଟେ ସେବା, ତାଙ୍କ କଷ୍ଟଟା ଟିକେ କମ୍ କରିବା। ତ ଆମେ ଷ୍ଟାର୍ଟ କଲୁ ତାଙ୍କୁ ଖାଇବା, ଶୁଖିଲା ଖାଇବା ଦେବାର। ଆଉ ଆଜିକି 42 ଦିନ ହେଲାଣି ଖାଇବା ଦେଉଥିଲେ। ଯିଏ ବର୍ଷା ଭିଜିକି ଯାଉଛି, ଖରାପ ହେଉଛି, ତାକୁ ଛତା ଦେଉଥିଲେ। ଆଉ ଯିଏ ମାଇଗ୍ରେଣ୍ଟ ଲେବର ଚାଲିକି ଯାଉଛନ୍ତି ପରେ ଲେଟ୍, ଆମେ ସେ ବସ୍ରେ କି ଟ୍ରକ୍ରେ, ଟ୍ରକ୍ ବାଲାଙ୍କୁ ରିକ୍ୱେଷ୍ଟ କରିକି ତାଙ୍କୁ ଉଠାଇ ଦେଉଥିଲେ। ଏଇଭଳିଆ ଥଣ୍ଡା ପାଣି ତାଙ୍କୁ ବ୍ୟବସ୍ଥା କରିକି ଦେଉଥିଲୁ। ତେଣୁ ଏଇଭଳିଆ ଚାଲିଛି, ଗୋଟେ ଭଲ ଲାଗୁଛି ସେବା କରିକି ତାଙ୍କ କଷ୍ଟଟା ଟିକେ କମ୍ କରିପାରୁଛୁ ଆମେ। ଏଇ ଆଶା, ଏଇ ଫିଲିଂଟା ଆମକୁ ବହୁତ ଶାନ୍ତି ଦିଏ, ଭଲ ଭଲ ଲାଗେ।
କୋଭିଡ଼-19 ଆରମ୍ଭ ହେବା ଯେଉଁ ଦିନରୁ ଲକଡାଉନ୍ ଏବଂ ସଟ୍ଡାଉନ୍ ହେଇଛି, ଆମେ ସେ ସମୟରେ ପ୍ରଥମ କରିକି ଆମେ ଗାଁ ଅଞ୍ଚଳ ଏବଂ ଡାଉନ୍ ଟ୍ରୋଡେନ୍ ଏରିଆ ଯେଉଁ ସବୁ ଅଛନ୍ତି, ଯେଉଁଠି ଗରିବ ବସ୍ତି ବାସିନ୍ଦା ସବୁ ଥିଲେ, ଆମେ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପ୍ରଥମ ପର୍ଯ୍ୟାୟରେ ପହଞ୍ଚୁଥିଲୁ। ତାପରେ ଆମେ ଦେଖିଲୁ ଧୀରେ ଧୀରେ ଯେତେବେଳେ ଆପଣଙ୍କର ଧୀରେ ଧୀରେ ସଂଖ୍ୟା ଦେବାର ସ୍ୱେଚ୍ଛାସେବୀମାନଙ୍କର ସଂଖ୍ୟା ବଢ଼ିଲା ଏବଂ ସେ ଗାଁ ଗହଳିରେ ଦେଲେ, ସେ ସମୟରେ ଆମେ ଦେଖିଲୁ ଯେ ଜାତୀୟ ରାଜପଥରେ ହଜାର ହଜାର ଗାଡ଼ି ଆସୁଛି ଏବଂ ଜାତୀୟ ରାଜପଥରେ ଯେଉଁମାନେ ଆସୁଛନ୍ତି ସେଠି ଆକ୍ଚୁଆଲି ଖାଇବାର ଘୋର ଅଭାବ ଆମେ ପରିଲକ୍ଷିତ କଲୁ। ତେଣୁ ସେଥିପାଇଁ ଆମେ ଗୋଟେ ଦୀର୍ଘ 42 ଦିନ ହେଲା ଆପଣଙ୍କର ଆମେ ଆସି ଆଜି ଜାତୀୟ ରାଜପଥରେ ବିଭିନ୍ନ ସାଙ୍ଗସାଥି ଏବଂ ଅନ୍ୟମାନଙ୍କୁ ନେଇକି ଏଠି ଆମେ ଦିନ ରାତି ମିନିମମ୍ ମାନେ ପ୍ରତ୍ୟେକ ଦିନ 1000 ପାଖାପାଖି ବ୍ୟକ୍ତିଙ୍କୁ ଖାଦ୍ୟ ପାନୀୟ ଏବଂ ଯେଉଁମାନେ ଚାଲିକି ଆସୁଛନ୍ତି, ସାଇକେଲରେ ଆସୁଛନ୍ତି, ସେମାନଙ୍କୁ ଆମେ ବିଭିନ୍ନ ତାଙ୍କର ଗନ୍ତବ୍ୟସ୍ଥଳକୁ ଏବଂ ବାଲେଶ୍ୱର ପୋଲିସର ସାହାଯ୍ୟ ଏବଂ ସହାୟତା ନେଇ ସେମାନଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳରେ ପଠାଇବା ପାଇଁ ଏବଂ କିଛି ପ୍ରଶାସନିକ ସାହାଯ୍ୟ ନେଇକରି ବସ୍ ବି ସେମାନେ ଆମକୁ ପ୍ରୋଭାଇଡ଼ କରୁଛନ୍ତି, ସେମାନଙ୍କୁ ଆମେ ତାଙ୍କର ଗନ୍ତବ୍ୟସ୍ଥଳକୁ ପଠାଉଛୁ। ଯେହେତୁ ରାଜରାସ୍ତାରେ ଆପଣଙ୍କର କ'ଣ ହେଉଛି କି ହୋଟେଲ ବଜାର ସବୁ ବନ୍ଦ ରହିଥିଲା, ତେଣୁ ଯେମିତି ଖାଦ୍ୟ ଅଭାବରେ କେହି ଯେମିତି ଅସୁବିଧାର ସମ୍ମୁଖୀନ ନ ହେବ, ତେଣୁ ଆମେ ଡିସାଇଡ଼୍ କଲୁ ଜାତୀୟ ରାଜପଥରେ ଆମେ ଯେତିକି ସକ୍ଷମତା ଅଛି ଆମର, ସେଇ ସକ୍ଷମତା ଅନୁଯାୟୀ ଆମେ ଆଜି ଦୀର୍ଘ 42 ଦିନ ହେଲା ସାହାଯ୍ୟ କରି ଆସୁଛୁ ଏବଂ ଆଗାମୀ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଲକଡାଉନ୍ ପ୍ରପରଲି ନ ଉଠିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବା ବୋଲି ଆଶା ଏବଂ ଭରସା କରୁଛୁ।
ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଏ ଯେଉଁ ଲୋକଙ୍କୁ ସହାୟତା ଦେବାର ମେ 8 ତାରିଖରୁ ଆରମ୍ଭ କରୁଛୁ ଏବଂ କେବଳ ଆମ୍ଫାନ ସାଇକ୍ଲୋନ୍ ସମୟରେ ଆମେ ଦିନେ ବନ୍ଦ କରିଥିଲୁ, ନହେଲେ ଆମେ କଣ୍ଟିନ୍ୟୁଅସ୍ ଚାଲିଛି, ପ୍ରତ୍ୟେକ ଦିନ ଚାଲିଛି। ଏବଂ ବିଶେଷ କରି ଯେଉଁ ସଟ୍ଡାଉନ୍ ଏବଂ 2 ଦିନ ରହୁଛି ସପ୍ତାହରେ, ସେଥିରେ ଯେହେତୁ ଖାଇବାର ରାସ୍ତାରେ ବହୁତ ଦୋକାନ ବଜାର ବନ୍ଦ ରହୁଛି, ତ ଆମେ ସବୁ ସାଙ୍ଗମାନେ ମିଶିକି ଅଧିକ ମାତ୍ରାରେ ସେଦିନ କରୁଛୁ ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ସର୍ଭ କରୁଛୁ ଲୋକଙ୍କୁ ଖାଇବା। ଆମେ ଦେଖନ୍ତୁ, ପ୍ରଥମ ଦିନରୁ ଆମେ ଆରମ୍ଭ କରିଥିଲୁ ମୁଢ଼ି, ବିସ୍କିଟ୍, ବ୍ରେଡ଼୍, ORS, ଗୋଟେ ମାସ୍କ, କାକୁଡ଼ି, କଦଳୀ। ଆମେ ପ୍ରତ୍ୟେକ ପ୍ୟାକେଟ୍ ଡ୍ରାଏ ଫ୍ରୁଟ୍ କରୁଥିଲୁ, ଯେଉଁଟାକି ପାଖାପାଖି ଗୋଟେ ଲୋକ ଏବଂ କିଛି ହଳଦୀରାମର ବିସ୍କିଟ୍, ତା ଭିତରେ ଚୁଡ଼ା ବି ରହୁଥିଲା, ଯେ ଗୋଟେ ଲୋକ କମ୍ ସେ କମ୍ ଗୋଟେ ଦିନ ଖାଇପାରିବେ। ଆମେ ଯେତିକି ପର୍ଯ୍ୟାପ୍ତ ଖାଇବା ଦେଉଥିଲୁ, ଗୋଟେ ଦିନ ଗୋଟେ ଲୋକ ଆରାମସେ ଖାଇବ ଏବଂ ପାଣି ପାଉଚ୍ ମଧ୍ୟ ତା ଭିତରେ ଦେଉଥିଲୁ। ଏଇଟା ଆମର ପ୍ରତ୍ୟେକ ସେଇ ଡ୍ରାଏ ଫ୍ରୁଟ୍ କନସେପ୍ଟ ଆମର କାହିଁକି ଥିଲା ନା, ଯେହେତୁ ଆମେ ଗାଡ଼ିଟାକୁ ଏଠି ଅଟକିବା ପାଇଁ ଚାହୁଁନଥିଲୁ, ଯେ ବିଭିନ୍ନ ଲୋକ ଓହ୍ଲେଇବେ ଜାଗାକୁ, ଭୟ ବି ଲାଗୁଛି ଆମମାନଙ୍କୁ, ତ ଆମେ ଡ୍ରାଏ ଫ୍ରୁଟ୍ କରୁଥିଲୁ ଏବଂ ପ୍ରତ୍ୟେକ ଗାଡ଼ିରେ ଚଢ଼େଇ ଦେଉଥିଲୁ କେତେ ଲୋକ ଅଛନ୍ତି।
ମେ 8 ତାରିଖ ପାଖରୁ ଆମେ ଆରମ୍ଭ କରିଛୁ, ଯେତେବେଳେ ଖରା ପ୍ରବଳ ଥିଲା, ଲୋକମାନେ ଚାଲି ଚାଲି ଆସୁଥିଲେ, କାହା ପାଦରେ ଜୋତା ବି ନଥିଲା। ଖରା ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ଗଛ ମୂଳରୁ ଖୋଜୁଥିଲେ। ସେଇ ସମୟରୁ ଆମେ ଖାଇବା ଦେବା ଆରମ୍ଭ କରିଥିଲୁ। ସେତେବେଳେ ପ୍ରଥମେ ଶୁଖିଲା ଖାଦ୍ୟ, ମାସ୍କ ଦେଉଥିଲୁ, ସାବୁନ ଦେଉଥିଲୁ, ତାପରେ ଛତା ଦେଉଥିଲୁ। ପ୍ରଥମେ ଏଇ ଏନ୍ଏଚ୍କୁ ଆମେ ବାଛିଥିଲୁ, କାରଣ ଏଇ ଏନ୍ଏଚ୍ ଦେଇକି ପ୍ରବଳ ଲୋକ ଯାଉଛନ୍ତି। ପ୍ରାୟ ଟାଉନ୍ ଭିତରେ ଅଧିକାଂଶ କିଛି ଲୋକ ବଦାନ୍ୟ ବ୍ୟକ୍ତି ଖାଦ୍ୟ ଦେଉଥିଲା ବେଳେ ଆମେ ପ୍ରଥମେ ଏନ୍ଏଚ୍କୁ ବାଛିଥିଲୁ ଏବଂ ଏନ୍ଏଚ୍ର ପ୍ରମୁଖ ଭୂମିକା ନେଇଥିଲେ ଆମର ଟୁକୁନା ଭାଇ, ଯିଏ ସୌରଭ ଦାସ। ତାଙ୍କରି ପ୍ରଚେଷ୍ଟାରେ ଆମେ ଏଇଠି ଆରମ୍ଭ କରିଥିଲୁ। ତାପରେ ଧୀରେ ଧୀରେ ଆମ ପାଖକୁ ଜଣେ ଜଣେ ଭାଇ ଆସିକି ହାତ ବଢ଼େଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ଆମେ ଖାଦ୍ୟ ଦେଇ ଚାଲିଛୁ, ଯେଉଁଥିରେ କି ପ୍ରବାସୀମାନେ ଆମକୁ ଆମ ପାଖରୁ ଖାଦ୍ୟ ଖାଇ ବା ଆମ ପାଖରେ ପହଞ୍ଚି ଥଣ୍ଡା ପାନି ସବୁ ନେଇ ବହୁତ ଖୁସି ଅଛନ୍ତି। ଏବଂ ତାକୁ ଆମେ ଇଣ୍ଡଷ୍ଟ୍ରିଆଲ ଥାନା ମାଧ୍ୟମରେ କିଛି ଲୋକକୁ ଗାଡ଼ିରେ ମଧ୍ୟ ଆମେ ପଠାଇବାର ବ୍ୟବସ୍ଥା କରୁଛୁ। ସେମାନେ ଘରେ ପହଞ୍ଚିକି ଆମକୁ ଖୁସିର ବାର୍ତ୍ତା ଦେଇଛନ୍ତି, ଫୋନ୍ କରିକି ଆମକୁ ଧନ୍ୟବାଦ ଦେଇଛନ୍ତି ଏବଂ ଆମେ ସେଥିରେ ବହୁତ ଖୁସି ଯେ ଆମେ ଆଜି ପର୍ଯ୍ୟନ୍ତ ବର୍ଷା ନାହିଁ, କାକର ନାହିଁ, ଝଡ଼ ନାହିଁ, ତୁଫାନ ନାହିଁ, ଆମେ କାମ କରିଚାଲିଛୁ, ନିସ୍ୱାର୍ଥପର ଭାବରେ ଆମେ କାମ କରିଚାଲିଛୁ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।